ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆପଣମାନେ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଦେଖିବା ପାଇଁ ପାଉନଥିବେ ଆଜ୍ଞା। ତାର କାରଣ ହେଉଛି ମୋର ସମୟ ଅଭାବରୁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ତେଣୁ ବହୁତ ଲୋକ ମଧ୍ୟ କହୁଛନ୍ତି କି ବହୁ ବନ୍ଧୁମାନେ କହୁଛନ୍ତି କି ଭିଡ଼ିଓ ତାଙ୍କର ଦରକାର, ଆଉ ବହୁତ ଜ୍ୟୋତିଷ ମଧ୍ୟ ଶିଖିବା ପାଇଁ ବହୁ ଇଚ୍ଛୁକ। ତେଣୁ ସମୟ ଅଭାବ କାରଣରୁ ମୁଁ କାହାରିକି ଅଧିକ ଶିଖେଇ ପାରୁନି। ତେଣୁ ଯେତିକ ପାରୁଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବି। ଆଉ ଏହାପରେ ଯେଉଁମାନେ ଜ୍ୟୋତିଷ ଶିଖିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ପ୍ରଥମେ ଜ୍ୟୋତିଷର ଯେଉଁ ସାମାନ୍ୟ ଜିନିଷ ଗୁଡ଼ିକ ଆପଣ ନିଜେ ଜାଣିଯାଆନ୍ତୁ। ମୋର ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ପଡ଼ିଛି, ଯେମିତି ପଞ୍ଚାଙ୍ଗ, ତିଥି, ବାସର, ନକ୍ଷତ୍ର, ଯୋଗ, କରଣ, ରାଶିମାନଙ୍କର ଅଧିପତି, ଗ୍ରହର ସ୍ୱରୂପ, ରାଶିର ସ୍ୱରୂପ ଏବଂ ଗ୍ରହମାନଙ୍କର ଦୃଷ୍ଟି, ଉଚ୍ଚ ନୀଚ, ମୂଳ ତ୍ରିକୋଣ, ଗ୍ରହମାନଙ୍କର ସମ୍ପୂର୍ଣ୍ଣ ତାଙ୍କର ଅଧିପତିଠୁ ଆରମ୍ଭ କରିକି ତାଙ୍କର କେଉଁ କାରକ ସବୁଗୁଡ଼ିକ, ତାଙ୍କର ବର୍ଣ୍ଣ କ'ଣ, ଜାତି କ'ଣ, ସବୁଗୁଡ଼ିକ ବିଷୟରେ ସାମାନ୍ୟ ଭାବରେ ଜ୍ଞାନ ଆପଣ ନେଇ ନିଅନ୍ତୁ। କାହିଁକି ନା ଯେତେବେଳେ ଆପଣ ପ୍ରେଡ଼ିକ୍ସନ୍ ଲାଇନ୍ରେ ଆସିବେ, ଅର୍ଥାତ୍ ପ୍ରୟୋଗାତ୍ମକ ବିଧିରେ ଆସିବେ, ଜାତକ ବିଶ୍ଳେଷଣ କରିବେ, ଆପଣଙ୍କର ଯେତିକ ବେସିକ୍ ଫଣ୍ଡା ଆପଣ କ୍ଲିଅର ହେବା ଦରକାର। ନଚେତ୍ ଆପଣ ଜାତକ ଦେଖିବାରେ ସବୁବେଳେ ଆପଣ କନଫ୍ୟୁଜ୍ରେ ପଡ଼ିବେ। କାହିଁକିନା ଶାସ୍ତ୍ର ଆଜ୍ଞା ଟିକିଏ ନୁହଁ, 12 ବର୍ଷ ପଢ଼ିଲେ ମଧ୍ୟ ଶାସ୍ତ୍ରର ସମ୍ପୂର୍ଣ୍ଣ ଗୂଢ଼ ତତ୍ତ୍ୱକୁ ଆପଣ ଜାଣିପାରିବେନି। ଗୋଟିଏ ଶାସ୍ତ୍ରକୁ କଣ୍ଟିନ୍ୟୁ ଆପଣ 12 ବର୍ଷ ପଢ଼ିଲେ ମଧ୍ୟ ସାରିପାରିବେନି। ତେଣୁ କେମିତି ଆପଣ 12 ଦିନରେ ସାରିଦେବେ? ତେଣୁ ତାହା ନୁହଁ, ଆମେ ତ ସମ୍ପୂର୍ଣ୍ଣ ଭାଗ୍ୟ ଚେଞ୍ଜ କରିପାରିବାନି। ଜ୍ୟୋତିଷ ଯଦି ଭାଗ୍ୟ ଚେଞ୍ଜ କରିଥାନ୍ତା ଆଜ୍ଞା, ମୁଁ ନିଜେ ଗୋଟେ କଲେକ୍ଟର ହେଇକି ବସିଥାନ୍ତି। ତେଣୁ ଜ୍ୟୋତିଷ ଆଜ୍ଞା ଭାଗ୍ୟ ଚେଞ୍ଜ କରେନି, କିନ୍ତୁ ଜ୍ୟୋତିଷ କ'ଣ? ଗୋଟେ ଗାଇଡ଼ ଆଜ୍ଞା, ଆପଣଙ୍କ ମାର୍ଗଦର୍ଶକ। ତେଣୁ ଜ୍ୟୋତିଷମ ନୟନମ ଚକ୍ଷୁ, ଆପଣ ନେତ୍ର ସିଏ ଆପଣଙ୍କୁ ମାର୍ଗ ଦେଖେଇବ। ତେଣୁ ଆପଣ ସାଧାରଣ ଦେହ ଖରାପ ହେଲେ ଯଦି ନିଜେ ଗୋଟେ ମେଡ଼ିସିନ ଖାଇପାରୁଛନ୍ତି, ତେଣୁ ସାଧାରଣ କିଛି ଜିନିଷ ଆପଣ କାହିଁକି ସବୁବେଳେ କାହାକୁ ଜାତକ ଦେଖେଇବେ? ନିଜ ଜାତକ ନିଜେ ଦେଖନ୍ତୁ ଆଜ୍ଞା, ନିଜେ ଶିଖନ୍ତୁ। ତେଣୁ ସେ ଶିଖିବା ପାଇଁ ଆପଣଙ୍କର ସାମାନ୍ୟ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ାକ ପ୍ରଥମେ ଆପଣ ଦେଖନ୍ତୁ। ଭାବ ବିଷୟରେ ମଧ୍ୟ ଜାଣନ୍ତୁ, କେଉଁ ଭାବରୁ କ'ଣ ବିଚାର କରାଯାଏ, ସେଗୁଡ଼ା ତ ସିଏ ତ ପ୍ରଥମ ଜିନିଷ ଆଜ୍ଞା। ଆଉ ଆଜିକାଲି ତ ସଫ୍ଟୱେର୍ ମିଳିଗଲାଣି ଆଜ୍ଞା, ସଫ୍ଟୱେର୍ ମାରିଦେବେ ଆପଣଙ୍କର ସଡନ୍ ପଳେଇ ଆସିବ ଜାତକ। କିନ୍ତୁ ମୁଖ୍ୟ ହେଲା ଜାତକର ଫଳାଦେଶ, ସିଏ ହେଉଛି ମୁଖ୍ୟ। ତେଣୁ ଏ ଫଳାଦେଶ କରିବା ପାଇଁ ହେଲେ ଆପଣଙ୍କର ବେସିକ୍ ଯେତେ ଗୁଡ଼ିକ ଜିନିଷ ଜାଣିବା ଦରକାର। ତାପରେ ମୁଁ ୟା ପରେ ଗୋଟିଏ ଗୋଟିଏ ଭିଡ଼ିଓ କରିବି ପ୍ରତ୍ୟେକ ଲଗ୍ନ ପାଇଁ, ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଗ୍ରହଙ୍କର କ'ଣ ଫଳ। ଯେମିତି ମନେ କରନ୍ତୁ ମେଷ ଲଗ୍ନ ପାଇଁ ଲଗ୍ନରେ ରବି କ'ଣ ଫଳ, କି ବୃଷ ଲଗ୍ନ ପାଇଁ ଲଗ୍ନରେ ରବିଙ୍କର କ'ଣ ଫଳ, ମିଥୁନ ଲଗ୍ନ ପାଇଁ ରବିଙ୍କର ଲଗ୍ନରେ କ'ଣ ଫଳ, ଏ ସମ୍ପୂର୍ଣ୍ଣ ବିଷୟରେ 9ଟି ଗ୍ରହର 12ଟି ଭାବରେ 12 ନୁହଁ 108ଟି ଭିଡ଼ିଓ ହେବ ୟା ଉପରେ। ତାକୁ ସମ୍ପୂର୍ଣ୍ଣ ଯଦି ଦେଖିଦେବେ ଆପଣଙ୍କର ମାନେ ସମୁଦ୍ର ଭିତରୁ ବାଲି ଗୋଟିଏ ଜ୍ଞାନ ହେବ। ତାପରେ ମଧ୍ୟ ବହୁତ ଜିନିଷ ଅଛି ଆଜ୍ଞା, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାର କ'ଣ ଫଳ, ସେଇ ଅନୁସାରେ ଗ୍ରହମାନଙ୍କର ଡିଗ୍ରୀ କେତେ ଅଛି, ବଳି କେତେ ଅଛନ୍ତି, ଷଡ଼ବଳରେ ବଳି ଅଛନ୍ତି କି ନାହିଁ, ଦୃଷ୍ଟି କ'ଣ ଅଛନ୍ତି, ୟୁତିରେ କ'ଣ ଫଳ, କେଉଁ ଯୋଗରେ କ'ଣ ହେଉଛି, କେତେ ପ୍ରକାରର ଦୋଷ ଅଛି, ସେ ଦୋଷ କେମିତି ଖଣ୍ଡନ କରିବି, ସିଏ ତ ପର କଥା ରହିଲାଣି। ସାଧାରଣ ଗ୍ରହମାନେ କେଉଁ ଜାଗାରେ ବସିଲେ କ'ଣ ଫଳ ତାକୁ ପ୍ରଥମେ ଜାଣନ୍ତୁ। ତାପରେ ଜାଣିବେ ଗ୍ରହ କେଉଁ ସ୍ଥିତିରେ ବସିଛି, ତାର ଫଳ କେମିତି ହେଉଛି, ତାପରେ ଗ୍ରହ କେତେ ବଳି ଅଛି, ଦଶା କ'ଣ ଚାଲିଛି, ପିଲାର କ'ଣ ଫଳ ଦେବ। ଜନ୍ମ ସମୟରେ ଗ୍ରହମାନଙ୍କର ସେଇଟା ହେଉଛି ସ୍ଥିତିର ଫଟୋଚିତ୍ର ହେଇଗଲା ଜାତକ। ବର୍ତ୍ତମାନ ସମୟରେ ଦଶା କେତେ ପର୍ଯ୍ୟନ୍ତ ଯାଇଛି ଆଉ ଫଳ କ'ଣ। ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ହେଲେ ପ୍ରଥମେ ବେସିକ୍ ଜିନିଷ ଜାଣନ୍ତୁ ଆଜ୍ଞା। ବହୁତ ଲୋକଙ୍କର ଇଚ୍ଛା ଶିଖିବା ପାଇଁ, କିନ୍ତୁ ଗୋଟେ ବିଦ୍ୟାର୍ଥୀ ସତ୍ପାତ୍ରେ ବ୍ୟୟ ଆଜ୍ଞା, ଅପାତ୍ରରେ ବ୍ୟୟ ଦିଆଯାଏନି। କି କେଉଁ ଜାଗାରେ ଆପଣ ଯଦି ଦେବେ, କାହାକୁ ଖାଇବା ପାଇଁ ଦେବେ, ଗୋଟେ ଥାଳିରେ ଦେବେ। ଯାହା ପାଖରେ ଥାଳି ନଥିବ ସିଏ ହାତ ପାତିଦେବ, ଆପଣ ପାଣି ଢାଳିଦେବେ ଆଜ୍ଞା, ପଳିଯିବ ତଳେ, ରହିବନି। ତେଣୁ ରଖିବା ପାଇଁ ଆପଣଙ୍କର ପାତ୍ର ଗୋଟେ ଦରକାର। ତେଣୁ ସେ ପାତ୍ର ହେବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ।
ଯେଉଁମାନେ ଜ୍ୟୋତିଷ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମେ ଜ୍ୟୋତିଷକୁ ଜାଣନ୍ତୁ, ଜ୍ୟୋତିଷ କ'ଣ, ଆଉ ଇଚ୍ଛା ରଖନ୍ତୁ ଆଜ୍ଞା। ଅନିଚ୍ଛାରେ କୌଣସି ଯେଉଁଟା ଶ୍ରଦ୍ଧା ନଥାଏ ଆଜ୍ଞା, ସେଥିରେ କେବେ ହେବନି। ତେଣୁ ଶିକ୍ଷା ଆଜୀବନ ପ୍ରଚାଲ୍ୟମାନ ପ୍ରକ୍ରିୟା, ତେଣୁ ଜୀବନ ସାରା ମଧ୍ୟ ଶିକ୍ଷାଟା କଣ୍ଟିନ୍ୟୁ ଚାଲିଥିବ ଆଜ୍ଞା, ସରିବନି। ତେଣୁ ଆପଣ ପ୍ରଥମେ ଜ୍ୟୋତିଷ ହେବା ପାଇଁ ହେଲେ ଜ୍ୟୋତିଷ ପ୍ରତି ଆଗ୍ରହ ରହିବା ଦରକାର, ଆଉ ଜ୍ୟୋତିଷରେ ସାଧାରଣ ଜ୍ଞାନ ରହିବା ଦରକାର। ଆଉ ଗୋଟେ ଯେମିତି ସାଧାରଣ ଗୋଟେ ଆପଣ ଜାତକ ଦେଖିଦେଲେ କେଉଁ ଭାବାଧିପତି କେଉଁ ଜାଗାରେ ବସିଛି ସେତିକ ତ ଆପଣ ଜାଣିପାରୁଥିବେ ନା। ଯଦି ଭାବ ଜାଣିନଥିବେ, ରାଶି ଜାଣିନଥିବେ, ନକ୍ଷତ୍ର ଜାଣିନଥିବେ, ବେସିକ୍ ଫଣ୍ଡା ନ ଜାଣିଥିବେ, ଆପଣ ଯେଉଁ ଆଗକୁ ପ୍ରୋସେସ୍ରେ ଯିବେ ଆପଣଙ୍କୁ କ୍ରିଟିକାଲ ହେଇଯିବ। ତେଣୁ ଆପଣ ବେସ୍ ଯେଉଁ ଫଣ୍ଡାଟା ଆପଣଙ୍କର ଯଦି ତଳ ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନଥିବ, ଉପରକୁ କେବେ ଯାଇପାରିବେନି। ତେଣୁ ଯେତେ ଶାସ୍ତ୍ରୀୟ ବଚନ ଉପରକୁ ଉପରକୁ କୁହାଯିବ, ଆପଣଙ୍କର ଉପର ଦେଇକି ପଳେଇଯିବ ଆଜ୍ଞା, ଜଣାପଡ଼ିବନି। ତେଣୁ ମୁଁ ଏତେ ପର୍ଯ୍ୟନ୍ତ ଯେତିକ ବି ଭିଡ଼ିଓ କରିଛି ଆଜ୍ଞା, ସବୁ ସାଧାରଣ ଜିନିଷ, ଟୋଟାଲି ଶାସ୍ତ୍ର ଭିତରକୁ ମୁଁ ବହୁତ କମ୍ ପ୍ରବେଶ କରିଛି। ଯଦି ଶାସ୍ତ୍ର ଅନୁସାରେ ପୁରା ପ୍ରବେଶ ଭିତରକୁ କରିଗଲେ କେହି ଆଜ୍ଞା ବୁଝିପାରିବେନି, ଭିଡ଼ିଓ ବି ଦେଖିବା ପାଇଁ କାହାରି ଇଣ୍ଟରେଷ୍ଟ ହେବନି। ତେଣୁ ଯଦି ଶିଖିବା ପାଇଁ ଇଣ୍ଟରେଷ୍ଟ, ପ୍ରଥମେ ବେସିକ୍ ଜିନିଷ ଜାଣିଯାଆନ୍ତୁ, ୟା ପରେ ମୁଁ ପ୍ରତ୍ୟେକ ସିଲାବସ୍ ଅନୁସାରେ ଯିବି ଆଜ୍ଞା। ତେଣୁ ଆପଣ ଜାଣିପାରିବେ ଯଦି ଏଗୁଡ଼ାକ ଜାଣିଥିବେ। ଯଦି ଏଗୁଡ଼ାକ ନ ଜାଣିଥିବେ କେବେ ମଧ୍ୟ ଆପଣ ଜାଣିପାରିବେନି। ମୋର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋତେ ବହୁତ ଫୋନ୍ କରୁଛନ୍ତି, ବହୁତ ବ୍ୟକ୍ତି, ବହୁତ ବନ୍ଧୁମାନେ ଫୋନ୍ କରୁଛନ୍ତି, ତାଙ୍କର ବହୁତ ଆଗ୍ରହ ଅଛି ଶିଖିବା ପାଇଁ, କିନ୍ତୁ ମୋର ସମୟ ଅଭାବରୁ ମୁଁ ଶିଖେଇ ପାରୁନି ଆଜ୍ଞା। ତେଣୁ ମୁଁ କହୁଛି, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଖ୍ୟ ବହି ଗୁଡ଼ିକ ଆଗେ ଗ୍ରହଣ କରନ୍ତୁ, ସଂସ୍କୃତ ବହିକୁ ଗ୍ରହଣ କରନ୍ତୁ ଆଜ୍ଞା। ମୁଁ ହିନ୍ଦୀ ବହି କଥା କହିବିନି କି ଓଡ଼ିଆ ବହି କଥା କହିବିନି, ପ୍ରଥମେ ସଂସ୍କୃତ ବହିକୁ ଆଣନ୍ତୁ। ସଂସ୍କୃତ ବହିରେ ମୁଖ୍ୟ ଯେଉଁଟାକ ମୂଳ ବହି ଦେଖନ୍ତୁ ଆଜ୍ଞା, ଆର୍ଷ ଗ୍ରନ୍ଥ ଦେଖନ୍ତୁ, ମୂଳ ବହିରୁ ଆଗେ ଦେଖନ୍ତୁ। ତାପରେ କାହିଁକିନା ଯେତେବେଳେ କନଭର୍ଟ ହେଇଯାଉଛି, ଓଡ଼ିଆରେ ହେଇଯାଉଛି, ହିନ୍ଦୀରେ ହେଇଯାଉଛି, ବେଳେବେଳେ ଭ୍ରମ ଆସିଯାଉଛି, ତା ଭିତରେ ଭୁଲ ଆସିଯାଉଛି। କାହିଁକିନା ସବୁ ମଣିଷ ଭିତରେ ତ ଏମିତି ନାହିଁ ଯେ ସମସ୍ତେ ସବୁ ଠିକ୍ କରିଦେବେ, ବେଳେବେଳେ ଭୁଲ ଆସିଯାଉଛି। ତେଣୁ ଆପଣ ଯଦି ମୁଖ୍ୟ ଗ୍ରନ୍ଥ ଦେଖିବେ ସେଥିରେ ଠିକ୍ ପ୍ରମାଣ ପାଇବେ। ବହୁତ ଜାଗାରେ ଓଡ଼ିଆ ବହିରେ ବି ଦେଖିବେ ଯେଉଁ ପ୍ରମାଣ ଶାସ୍ତ୍ରୀୟ କେଉଁ ଜାଗାରେ ପ୍ରମାଣ ନଥିବ, କିନ୍ତୁ ତାର ଏଠି ବହୁତ ବର୍ଣ୍ଣନା ଥିବ, ତାର କିଛି ରିସର୍ଚ୍ଚ ମେଥଡ଼ କିଛି ନାହିଁ ଆଜ୍ଞା, କେଉଁଠି ରିସର୍ଚ୍ଚ ତା ଉପରେ କିଛି କରାଯାଇନି, ମନରୁ ଲେଖି ଦିଆଯାଇଛି। ତେଣୁ ଯେଉଁ ଜିନିଷ ରିସର୍ଚ୍ଚ ହେଇସାରିଲା ପରେ ମୁଖ୍ୟ ଜିନିଷ ବାହାରିଛି, ବହୁତ ଜ୍ୟୋତିଷ ଉପରେ ବହୁତ ରିସର୍ଚ୍ଚ ହେଉଛି ଆଜ୍ଞା, ତା ଉପରେ ଦେଖନ୍ତୁ କି ଶାସ୍ତ୍ର ହଜାର ବର୍ଷ ପୂର୍ବରୁ ଲେଖା ହେଇଥିଲା, ବର୍ତ୍ତମାନ ରିଏଲ୍ ଲାଇଫ୍ରେ ସେଗୁଡ଼ା ହେଉଛି କି ନାହିଁ, କେତେ ଜାଗାରେ ରିସର୍ଚ୍ଚ ହେଉଛି, ସେ ରିସର୍ଚ୍ଚ ବହି ଗୁଡ଼ାକ ପଢ଼ନ୍ତୁ ଆଜ୍ଞା, କେତେ ଡେଭଲପ୍ ହେଉଛି। ତେଣୁ ଆପଣ ଯଦି ଜ୍ୟୋତିଷ ହେବା ପାଇଁ ଚାହୁଁଛନ୍ତି, ବେସିକ୍ ଜିନିଷକୁ ଆଜ୍ଞା ପ୍ରଥମେ ଜାଣିଦିଅନ୍ତୁ। ଜାଣିସାରିଲା ପରେ ମୁଁ ନିଶ୍ଚିତ ଭାବରେ ଆଉ 15-20ଟି ଭିଡ଼ିଓ ପରେ ମୋର ଆରମ୍ଭ ହେବ କଣ୍ଟିନ୍ୟୁ ପ୍ରୋସେସ୍ରେ। ତେଣୁ ସେତେବେଳେ ଆପଣ ଯଦି ଏଗୁଡ଼ାକ ନ ଜାଣିଥିବେ, ସେତେବେଳକୁ ଆପଣଙ୍କୁ ଜାଣିବା ପାଇଁ ବି ଇଣ୍ଟରେଷ୍ଟ ହେବନି, ସେ ବିଷୟ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବନି, କାହିଁକିନା ପ୍ରଥମରୁ ଆପଣ ଜାଣିପାରିନଥିବେ ନା, ଧରିପାରିବେନି ଜିନିଷଟା, ଆପଣ ଇଣ୍ଟରେଷ୍ଟ ହିଁ ହେବନି ସେଗୁଡ଼ା ଜାଣିବା ପାଇଁ। ତେଣୁ ପ୍ରଥମେ ମୋର ପୁରୁଣା ଯେଉଁଗୁଡ଼ାକ ଅଛି ଆଜ୍ଞା ବେସିକ୍ ଜିନିଷ, ରାଶି ସ୍ୱରୂପ, ଗ୍ରହ ସ୍ୱରୂପ, ଭାବ ଉପରେ କେଉଁ ଭାବରୁ କ'ଣ ବିଚାର କରାଯାଏ, ତିଥି କ'ଣ, ବାସର କ'ଣ, କାହିଁକି ବାସର କାହିଁକି ରବିବାର ପରେ ସୋମବାର କାହିଁକି ହେଲେ, ଏଗୁଡ଼ାକ ବେସିକ୍ ଜିନିଷ ଜାଣିବା ଦରକାର ଆଜ୍ଞା। ନକ୍ଷତ୍ର କ'ଣ, ନକ୍ଷତ୍ରର ଚାରିପାଦ କ'ଣ, ସବୁ ଆଗରୁ କହିଛି ଆଜ୍ଞା। ସେ ଚାରିପାଦ କେତେ କେତେ ଡିଗ୍ରୀ ଲେଖା, ତାହେଲେ ଗଣ୍ଡାନ୍ତ କେମିତି ଆସୁଛି, ସେଗୁଡ଼ାକ ବେସିକ୍ ଜିନିଷ ଆଜ୍ଞା। ବେସିକ୍ ଜିନିଷ ଜାଣିଯାଆନ୍ତୁ। ଜାଣିଗଲା ପରେ ତାପରେ ଆପଣ ଜାଣିପାରିବେ ଯେ କେଉଁ ଗ୍ରହ କେଉଁଠି ବସିଛି। ତାପରେ ଦୁଇଟି ଗ୍ରହ ରହିଲା, ୟୁତି ରହିଲା, ସେ ୟୁତିରେ କ'ଣ ଫଳ। ୟା ପରେ ରାଜଯୋଗ ଆସୁଛି ଆଗକୁ ବହୁତ ଆଜ୍ଞା, ସେ ରାଜଯୋଗରେ ଆପଣ କନଫ୍ୟୁଜ୍ ହେଇଯିବେ କି ଗଜକେଶରୀ ଯୋଗ, ବୃହସ୍ପତି ଚନ୍ଦ୍ରମା ବସିଗଲେ ଗଜକେଶରୀ କ'ଣ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ବୃହସ୍ପତି ଚନ୍ଦ୍ର ବସିଗଲେ ଗଜକେଶରୀ ଯୋଗ ନାହିଁ, ତାର ମଧ୍ୟ ପ୍ରମାଣ ଅଛି। ମଙ୍ଗଳ ଦୋଷ କ'ଣ, ମଙ୍ଗଳ ଦୋଷ ଉପରେ ବି ମଧ୍ୟ ଭିଡ଼ିଓ ହେଇଛି। ବେସିକ୍ ଜିନିଷ ଗୁଡ଼ାକ ପ୍ରଥମେ ଜାଣିଯାଆନ୍ତୁ, ତାପରେ ଆଗକୁ ଆପଣ ଗୋଟେ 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 ଷ୍ଟେପ୍ରେ ହେଇଯିବେ। ନିଶ୍ଚିତ ଭାବରେ ଆପଣ ସାଧାରଣ ଜିନିଷ ଜାଣିଦେବେ, ଯେମିତି ଆପଣଙ୍କୁ କେହି ବି ଠକି ପାରିବେନି ଆଜ୍ଞା। ଆଜିକାଲି ବହୁତ ମାନେ ପଇସା ଲୋଭରେ ଆଜ୍ଞା, ଧନ ଲୋଭରେ ଜ୍ୟୋତିଷକୁ ତଳକୁ କରିବା ପାଇଁ ଚାହୁଁଛନ୍ତି। ଯେମିତି ଯଦି ଗୋଟିଏ ବ୍ରାହ୍ମଣ କୁକାର୍ଯ୍ୟ କଲେ ବ୍ରାହ୍ମଣ ସମାଜ ପ୍ରତି ହାନି ହେଉଛି, ସେମିତି ଜ୍ୟୋତିଷ ଜଣେ ଯଦି ଗୋଟିଏ ଜ୍ୟୋତିଷ ଯଦି ଭୁଲ କାର୍ଯ୍ୟ ପଇସା ଲୋଭରେ ଯଦି ଭୁଲ କରିଦେଲା, ସମ୍ପୂର୍ଣ୍ଣ ଜ୍ୟୋତିଷ ସମାଜଟା ହିଁ ଭ୍ରଷ୍ଟ ହେଇଯାଉଛି ଆଜ୍ଞା, ଅର୍ଥାତ୍ ନାଁଟା ତଳେ ପଡ଼ିଯାଉଛି। ତେଣୁ ଶାସ୍ତ୍ରକୁ ବଞ୍ଚେଇବା ହେଉଛି ଆମମାନଙ୍କର ଧର୍ମ। ତେଣୁ ଶାସ୍ତ୍ରୀୟ ବଚନ ଅନୁସାରେ ଆମେ ଯେକୌଣସି ଜିନିଷ କରିଥାଉ, ଆମେ ଇଞ୍ଜିନିୟର ହଉ କି ଡକ୍ଟର ହଉ କି ଯାହା ବି କରିଥାଉ, ଆମେ ଆମ ଶାସ୍ତ୍ରକୁ ଛାଡ଼ିବାଟା ଠିକ୍ ନୁହଁ। ଏ ଶାସ୍ତ୍ର ହିଁ ବହୁତ କିଛି ଆସୁଛି। ଆପଣ ସେଇ ଇଞ୍ଜିନିୟରିଂ ପ୍ଲାନିଂ କୁହନ୍ତୁ ଆଜ୍ଞା, ବାସ୍ତୁ ପ୍ଲାନିଂ ହଜାର ହଜାର ବର୍ଷ ତଳେ ବି ଲେଖାଯାଇଛି ଆଜ୍ଞା। ଜଗନ୍ନାଥ ମନ୍ଦିର ଦେଖନ୍ତୁ ଆଜ୍ଞା, କେତେ ବର୍ଷ ତଳେ ସେ ଇଞ୍ଜିନିୟରିଂ ପ୍ଲାନିଂରେ କିଆ ହିଁ ହେଇଛି ଆଜ୍ଞା। ତେଣୁ ସବୁଗୁଡ଼ାକ ଏଇ ଶାସ୍ତ୍ରରୁ ହିଁ ଆସିଛି। ଯଦି ଆପଣ ଶାସ୍ତ୍ରକୁ ଧରିଥିବେ ଆଉ ଶାସ୍ତ୍ର ସଂସ୍କୃତିକୁ ଆପଣ ଧରିଥିବେ, ଲାଇଫ୍ରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁ ଲୋକ ଶାସ୍ତ୍ରକୁ ଛାଡ଼ିଛି, ଯିଏ ଅମାନୁଷିକତା ହେଇଛି ଆଉ ଯିଏ ଆଧୁନିକତା ଆଡ଼କୁ ଯାଇଛି, ଅର୍ଥାତ୍ ଫରେନ୍ କଲଚରକୁ ନେଇଛି, ଇଣ୍ଡିଆନ୍ କଲଚରକୁ ଛାଡ଼ିଛି, ତାର ବିନାଶ ସୁନିଶ୍ଚିତ ଆଜ୍ଞା, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। ତେଣୁ ଆପଣମାନେ ଯଦି ଜ୍ୟୋତିଷ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ପୂର୍ବରୁ ଆପଣ ସାଧାରଣ ଜ୍ୟୋତିଷରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଅଛି, ଗୋଟେ ଅବଗଢ଼ା ଚକ୍ର ଅଛି ଆଜ୍ଞା, ସାଧାରଣ ଜିନିଷ, ପୁରା ଛୋଟ ବହିଟେ, ତାକୁ ପଢ଼ି ଦିଅନ୍ତୁ, ବହୁତ ଜିନିଷ ସେଥିରୁ ପାଇଯିବେ। ସେଥିରେ ମେଳାପକ ବି ମଧ୍ୟ ଅବଗଢ଼ା ଚକ୍ରରେ ପ୍ରାୟ ମେଳାପକ ବିଷୟରେ ବି ବହୁତ ଭଲ ଭାବରେ ଦିଆଯାଇଛି। ଅବଗଢ଼ା ଚକ୍ର ଦେଖନ୍ତୁ ଆଜ୍ଞା, ବହୁତ ଜିନିଷ ସେଥିରୁ ପାଇଯିବେ। ତାପରେ ଧୀରେ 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 ଆପଣ ଆଗକୁ ଯାଇପାରିବେ। ତେଣୁ ବେସିକ୍ ଜିନିଷ ଜାଣିଦିଅନ୍ତୁ। ୟା ପରେ ଆମେ ଭଲ ଭଲ ଭିଡ଼ିଓ ଆଉ ପୁରା ବିଷୟ ଅନୁସାରେ ଆସିବା। ଏବେ କେବଳ ବେସିକ୍ ଫଣ୍ଡାକୁ କ୍ଲିଅର କରିବା ପାଇଁ ମୁଁ ଛୋଟ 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 ଭିଡ଼ିଓ ଗୁଡ଼ା କରୁଛି। ୟା ପରେ ଭିଡ଼ିଓ ଗୁଡ଼ିକ ଟିକେ ଲମ୍ବା ହେବ ଆଉ ବଚନ ଶାସ୍ତ୍ରୀୟ ବଚନ ଅନୁସାରେ ପ୍ରମାଣ ଅନୁସାରେ ହେବ। ଯଦି ଏପଟରୁ ନ ଜାଣିବେ ଟୋଟାଲି ସେଗୁଡ଼ା ଧରିପାରିବେନି ଆଜ୍ଞା। ତେଣୁ ଆପଣମାନେ ଏତିକ ହିଁ ପଢ଼ନ୍ତୁ, ଏଇଥିପାଇଁ ହିଁ ଭିଡ଼ିଓ କରିଥିଲି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଗକୁ ଆମେ ଆସିବା ଆଉ ଭଲ ଭାବରେ ଚର୍ଚ୍ଚା କରିବା। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ ଆଜ୍ଞା, ନମସ୍କାର।